ମୁଁ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସରୁ ରିଲେଟ୍ କରିକି ଭାବିଛି ଲୋକମାନଙ୍କ ପାଇଁ କିଛିଟା ଏମିତି ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ମୁଁ ଯେଉଁ ସଫର କରିଛି ଲୋକମାନେ ତାର ସମ୍ମୁଖୀନ ନ ହୁଅନ୍ତୁ। ଆକ୍ଚୁଆଲି ଏଠି ଆମର ପ୍ରପରଲି ୱେଲ୍ ମେଣ୍ଟେନ୍ ରହୁଛି। ଏସି ଯେଉଁଗୁଡ଼ା ସେଗୁଡ଼ା ରହୁଛି 350, ନନ୍ ଏସି ରହୁଛି 250। ଲୋକମାନେ ଆସିବେ ଆରାମସେ, ସେଫ୍ ବି ରହୁଛି। ଯେଉଁ ବ୍ୟାଡ୍ ଏକ୍ସପିରିଏନ୍ସ ତ ସେଇଟା ଲୋକମାନେ ନ କରନ୍ତୁ, ସେଥିପାଇଁ ଆମେ ଏଠି ପ୍ରଫିଟ୍ ଦେଖୁନୁ, ଆମେ ସେବା କେମିତି କରିପାରିବୁ କମ୍ ପ୍ରାଇସ୍ରେ।
ଦର୍ଶକ ବନ୍ଧୁ, ଆପଣ ଭୁବନେଶ୍ୱରରେ ରହିବା ପାଇଁ ଚାହୁଁଛନ୍ତି କି? ଆପଣ ଗୋଟିଏ ଦିନ ଭଡ଼ାରେ ଆପଣ 5 ଦିନ ରହିପାରିବେ। ଆଜି ଏମିତି ଗୋଟେ ଜାଗାରେ ଆମେ ଅଛୁ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଆପଣ ଯଦି ଭୁବନେଶ୍ୱର କୌଣସି ହୋଟେଲ କିମ୍ବା ଲଜ୍ରେ ରହୁଛନ୍ତି, ତ ଆପଣଙ୍କୁ ପାଖାପାଖି 1200ରୁ 1400 ଟଙ୍କା ଦେବା ପାଇଁ ପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ମାତ୍ର 299 ଟଙ୍କା ଦେବେ, 24 ଘଣ୍ଟା ରହିପାରିବେ ଏବଂ ବେଷ୍ଟ ବେନିଫିଟ୍ ଅଛି, ଏୟାର କଣ୍ଡିସନ୍ ଏସିର ଫ୍ୟାସିଲିଟି ମଧ୍ୟ ଅଛି, ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ଅଛି। ଆପଣ ଏମିତି ଜାଗାରେ ରହିବେ ଯେଉଁ ଜାଗାରେ ଆପଣ ରେଲୱେ ଷ୍ଟେସନ୍ ହେଉ, ଆପଣ ପୁରୀ ହେଉ, ଆପଣ ବସଷ୍ଟାଣ୍ଡ ହେଉ, ସମସ୍ତ ଜାଗାକୁ ଯାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି କମ୍ ଷ୍ଟେ କଥା, କମ୍ ଷ୍ଟେ ରେଣ୍ଟାଲ, ଯେଉଁଟାକି ଭୁବନେଶ୍ୱର କଳ୍ପନା ଛକରେ ଅବସ୍ଥିତ। ଆପଣଙ୍କୁ ମାତ୍ର 299 ଟଙ୍କାରେ ରହିବାର ସୁବିଧା ରହିବ। 24 ଘଣ୍ଟା ଆପଣ 299 ଟଙ୍କା ଦେଇ ରହିପାରିବେ। ବର୍ତ୍ତମାନ ପାଇଁ କମ୍ ଷ୍ଟେର ଯେ ଷ୍ଟାଫ୍ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଏତେ ସୁବିଧାରେ ମ୍ୟାଡ଼ାମ୍ ରୁମ୍ ଦେଉଛନ୍ତି। 299 ଟଙ୍କାରେ ଭୁବନେଶ୍ୱରରେ ରହିବା ଅସମ୍ଭବ କଥା, କିନ୍ତୁ ମ୍ୟାଡ଼ାମ୍ ତାହା ସମ୍ଭବ କରି ଦେଖେଇଛନ୍ତି। ଆମେ ଆଜି ସେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନମସ୍କାର, ମୁଁ ସୁଚିସ୍ମିତା ମଲ୍ଲିକ, ମୁଁ କମ୍ ଷ୍ଟେର ଜଣେ ଷ୍ଟାଫ୍।
କମ୍ ଷ୍ଟେର ଆପଣ ଷ୍ଟାଫ୍। ଆପଣ 299 ଟଙ୍କାରେ ତ ଶସ୍ତା ରୁମ୍ ଦେବେ ବୋଲି କେମିତି ଭାବିଲେ, କେବେ ଭାବିଲେ?
ଆକ୍ଚୁଆଲି ଏଇଟା ମୁଁ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସରୁ ରିଲେଟ୍ କରିକି ମୁଁ ଭାବିଛି ଲୋକମାନଙ୍କ ପାଇଁ କିଛିଟା ଏମିତି ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ମୁଁ ଯେଉଁ ସଫର କରିଛି ଲୋକମାନେ ତାର ସମ୍ମୁଖୀନ ନ ହୁଅନ୍ତୁ।
କ'ଣ ସଫର ଆପଣ କରିଛନ୍ତି?
ଲାଷ୍ଟ ଇୟର୍ ମୁଁ ମୋ ଗ୍ରାଣ୍ଡଫାଦର ମାନେ ଜେଜେବାପାଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ କିମ୍ସ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତ ମୁଁ ରହିବା ପାଇଁ ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଯେହେତୁ, ତ ଆମେ ତ ଡେଲି ବେସିସ୍ରେ ହୋଟେଲରେ ରହିକି ଆମେ ଆଫୋର୍ଡ଼ କରିପାରିବାନି। ତ ଯେଉଁଠି ମୁଁ ଷ୍ଟେ କରୁଥିଲି, ସେଠି ମୋତେ ପର୍ ଡେ 1400 ଟଙ୍କା ଦେବାକୁ ପଡ଼ୁଥିଲା। ତ ଏମିତି ହେଇକି ମୋତେ ବହୁତ ଏକ୍ସପେନ୍ସ ଆସିଯାଉଥିଲା, ତ ଯେଉଁଟାକି କଷ୍ଟ ଅନୁସାରେ ମୋତେ ବହୁତ ବାଧୁଥିଲା। ତ ସେଇ ଏକ୍ସପିରିଏନ୍ସକୁ ମୁଁ ଆଖି ଆଗରେ ରଖିକି ଚାହିଁଲି କି ଆମ ଭଳିଆ ଏମିତି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର କିଏ ବି ଫ୍ୟାମିଲିର ମେମ୍ବର ହଉ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଦାଦା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଭୁବନେଶ୍ୱରକୁ ଆସୁଛନ୍ତି, ଯେହେତୁ ଡକ୍ଟରମାନେ ତାଙ୍କୁ ପଠାଉଛନ୍ତି। ତ ସେମାନେ ଆସିକି ରହିଲେ ସେମାନେ ଏକରେ ସଫର କରୁଛନ୍ତି, ହସ୍ପିଟାଲରେ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି। ତାପରେ ଯେହେତୁ ସେମାନେ ଆସିକି କେଉଁଠି ଷ୍ଟେ କରିକି ଡେଲି ବେସିସ୍ରେ ଯାଇକି ଟ୍ରିଟମେଣ୍ଟ ହେବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, ତ ସେମାନଙ୍କୁ ରହିବା ପାଇଁ ଗୋଟେ ଯେମିତି ଆଫୋର୍ଡେବୁଲ୍, ଯେଉଁଟାକି ସେମାନେ ପେ କରିପାରିବେ, ଯେଉଁଟା ତାଙ୍କୁ ବାଧିବନି। ତ ଯେଉଁ ସଫର ମୁଁ କରିଛି, ଯେଉଁ ଜିନିଷଟା, ସେଇଟା ମୁଁ ଚାହୁଁଛି ଅଲଗା ଯେଉଁମାନେ ପୁଅର ଅଛନ୍ତି, ଯେଉଁମାନେ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ସେମାନେ ସେଇଟାର ସମ୍ମୁଖୀନ ନ ହୁଅନ୍ତୁ। ତ ସେଥିପାଇଁ ଆମେ ଏଇଟା ଭାବିବା ପରେ କମ୍ ଷ୍ଟେର ଯେଉଁ ସୁବିଧାଟା ଆମେ ସେଇଟା ଉପଲବ୍ଧି କଲୁ।
ଆଜ୍ଞା, ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କର ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ। ତାଙ୍କ ଜେଜେବାପାଙ୍କ ଦେହ ଖରାପ ଥିଲା, ସେ ଗୋଟିଏ ଦିନ 1400 ଟଙ୍କା ଲେଖା ଦେଉଥିଲେ ଲଜ୍ରେ, ତ ତାଙ୍କୁ ଆଫୋର୍ଡେବୁଲ୍ ହେଲାନି। ସେଇଦିନଠାରୁ ମ୍ୟାଡ଼ାମ୍ ଭାବିଲେ ନିଜେ ଗୋଟେ ରେଣ୍ଟାଲ ହାଉସ୍ କରିବେ, ଅନ୍ୟମାନଙ୍କୁ ସୁବିଧା ଦେବେ। ସେଇଦିନଠାରୁ ଆପଣ 299 ଟଙ୍କାର ରେଣ୍ଟାଲ ହାଉସ୍ ଖୋଲିଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ସୁବିଧା ଅଛି ଏ ରେଣ୍ଟାଲ ହାଉସ୍ରେ? ଜଣେ ରହିବ, କ'ଣ କ'ଣ ସୁବିଧା ସବୁ ପାଇବ?
ଆକ୍ଚୁଆଲି ଏଠି ଆମର ପ୍ରପରଲି ୱେଲ୍ ମେଣ୍ଟେନ୍ ରହୁଛି, ତାପରେ ଫୁଲ୍ ଫର୍ନିଶ ରହୁଛି, ଏସି ରହୁଛି, ନନ୍ ଏସି ରହୁଛି। ଏସି ଯେଉଁଗୁଡ଼ା ସେଗୁଡ଼ା ରହୁଛି 350, ନନ୍ ଏସି ରହୁଛି 250। ଲୋକମାନେ ଆସିବେ ଆରାମସେ, ସେଫ୍ ବି ରହୁଛି। ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନ୍, ତାପରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ର କିଛି ମାନେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ଆପଣଙ୍କୁ ପଡ଼ିବନି। ଆପଣ ଆସିବେ, ୱେଲ୍ ମେଣ୍ଟେନ୍ ହାଉସ୍ରେ ରହିବେ, ଆରାମସେ ଆପଣଙ୍କର କାମ ସାରିବେ, ଯିବେ। ପର୍ ଡେ ଆପଣଙ୍କୁ 250 ମାତ୍ର ଦେବାକୁ ପଡ଼ିବ, ଯେଉଁଟାକି କେଉଁଠି ବି ଆପଣଙ୍କୁ ପାଇବେନି ଆପଣ।
ମ୍ୟାଡ଼ାମ୍, ଆଗକୁ ଆସୁଛି ଦିୱାଲି। ଯେହେତୁ ଦିୱାଲି ଆସୁଛି, ସମସ୍ତ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଇଏ ରେଣ୍ଟାଲ ହାଉସ୍ରେ, ସେମାନେ ଚାହୁଁଥିବେ କିଛି ସୁବିଧା ଅଛି, କିଛି ଗିଫ୍ଟ ରହନ୍ତା କି, କିଛି ଡିସକାଉଣ୍ଟ ରହନ୍ତା କି। ତ କ'ଣ ଦିୱାଲି ଅଫର୍ ଆପଣ ଆଣିଛନ୍ତି?
ନିହାତି, ତାଙ୍କ ପାଇଁ ଅଫର୍ ରହୁଛି ଏଇଟା କି ଯେଉଁମାନେ 4 ଡେଜ୍ରୁ ଅଧିକା ଷ୍ଟେ କରୁଛନ୍ତି, ତାଙ୍କ ପାଇଁ ଆମ ପାଖରେ 30% ଅଫ୍ ରହିବ।
30% ଅଫ୍।
ଏକ୍ସାଇଟିଂ ଗିଫ୍ଟସ୍ ମଧ୍ୟ କିଛି ରହୁଛି।
ଆଚ୍ଛା, ନିଶ୍ଚିତ ଭାବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏ ଲୋକେସନ୍ କ'ଣ ରହିବ ଏବଂ ଆପଣ କଷ୍ଟମରମାନଙ୍କୁ କ'ଣ ଆହ୍ୱାନ କରିବେ ଯେ କି ଏଠି ଆସି ରହିପାରିବେ?
କଷ୍ଟମରମାନଙ୍କୁ ମୁଁ ଏତିକି ହିଁ କହିବି, ଆପଣ ଆସନ୍ତୁ, ୱାନ୍ସ ଭିଜିଟ୍ କରିକି ଯାଆନ୍ତୁ ଆମର ଡୋର୍ମିଟୋରୀ କମ୍ ଷ୍ଟେକୁ ଆସନ୍ତୁ, ତାର ଏକ୍ସପିରିଏନ୍ସ ନିଅନ୍ତୁ। ତାପରେ ଆପଣ ଜାଣିପାରିବେ ଆପଣଙ୍କୁ କେମିତି ଭୁବନେଶ୍ୱର ଉପରେ କେମିତି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ଷ୍ଟେଇଂ ପ୍ଲେସ୍ ପାଇପାରିବେ। ତ ଯେଉଁଟାକି ଆପଣଙ୍କର ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କରୁଛି, ଯେମିତି ନିୟରେଷ୍ଟ ରେଲୱେ ଷ୍ଟେସନ୍, କମ୍ୟୁନିକେସନ୍ ପୁରା ଭଲ ରହୁଛି। ତ ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ ୱାନ୍ସ, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ନେଇକି
ମ୍ୟାଡ଼ାମ, ଆଉ ଗୋଟେ କଥା ଆରେ ମଧ୍ୟରେ ଆଡ଼୍ କରିବା ପାଇଁ ଚାହିଁବି। ଆପଣ ଏତେ ଶସ୍ତାରେ ରୁମ୍ ଦେଉଛନ୍ତି, ଆପଣଙ୍କର ଲସ୍ ହେଇଯାଉନି?
ନାଇଁ, ଲସ୍ କିଛି ନାହିଁ। ମୁଁ ତ କହିଲି ନା ଆପଣଙ୍କୁ, ମୁଁ ଯେଉଁ ଏକ୍ସପିରିଏନ୍ସଟା ଫେସ୍ କରିଛି, ଯେଉଁ ବ୍ୟାଡ୍ ଏକ୍ସପିରିଏନ୍ସ, ତ ସେଇଟା ଲୋକମାନେ ନ କରନ୍ତୁ ସେଥିପାଇଁ ଆମେ ଏଠି ପ୍ରଫିଟ୍ ଦେଖୁନୁ, ଆମେ ଦେଖୁଛୁ ଲୋକମାନଙ୍କର ସେବା କେମିତି କରିପାରିବୁ କମ୍ ପ୍ରାଇସ୍ରେ।
ତାମାନେ ତାମାନେ ଏଇଟା ସମାଜ ସେବା ଗୋଟେ?
ୟେସ୍, ୱାନ୍ ଟାଇପ୍ ଅଫ୍ ସମାଜ ସେବା।
ମାନେ ଆପଣ ସମାଜ ସେବା କରିବାର ଆଗରୁ ଲକ୍ଷ୍ୟ ଥିଲା, ଆଜି ରେଣ୍ଟାଲ ହାଉସ୍ ଖୋଲି ସେଟା କରୁଛନ୍ତି।
ନିହାତି, ଯେହେତୁ ଆମକୁ ଗୋଟେ ସଂସ୍ଥା ଆମେ କରୁଛନ୍ତି, ତା ପାଇଁ କିଛି ଆମକୁ ଇନଭେଷ୍ଟ କରିବାକୁ ପଡ଼ୁଛି, ତ ସେଇ ହିସାବରେ ଆମେ ପ୍ରାଇସ୍ ରଖୁଛୁ। ଆମକୁ କାହିଁକି ନା ତା ପଛରେ ଇନଭେଷ୍ଟ ବି କରିବାକୁ ପଡ଼ିବ, ସେଇଠି ସବୁକୁ ଆମକୁ ପେ କରିବାକୁ ପଡ଼ିବ। ନହେଲେ ଏଇଟା ଗୋଟେ ସମାଜ ସେବାରେ ହିଁ ଯାଉଛି, କାହିଁକିନା ଲୋକମାନଙ୍କୁ ଆମେ କମ୍ ପ୍ରାଇସ୍ରେ, ଏଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ଷ୍ଟେ କରିବା ପାଇଁ ଆମେ ସୁବିଧା ଦେଉଛୁ।
ଆଚ୍ଛା, ଏଇଟା ଗୋଟେ ସମାଜ ସେବା। ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଇଏ ସୁନ୍ଦର ଷ୍ଟେପ୍କୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଥିଲେ ଯେମିତି ଆପଣଙ୍କୁ କହୁଥିଲେ, ଆପଣ ଏତେ ଶସ୍ତାରେ ମାତ୍ର 299 ଟଙ୍କାରେ ଦେଖିପାରୁଥିବେ କେମିତି ବେଡ଼୍ ପଡ଼ିଛି। ଆମ କ୍ୟାମେରା ପର୍ସନକୁ କହିବି ବେଡ଼୍ କେମିତି ସୁବିଧା ଅଛି, ନିଟ୍ ଆଣ୍ଡ କ୍ଲିନ୍ ବେଡ଼୍ ଅଛି, ଏତେ ବେଡ଼୍ ଅଛି। ଆପଣ 299 ଟଙ୍କାରେ 24 ଘଣ୍ଟା ରହିପାରିବେ। ଆପଣ ଏହା ପାଖରୁ ଆପଣ ରେଲୱେ ଷ୍ଟେସନ ଯାଇପାରିବେ, ବସଷ୍ଟାଣ୍ଡ ଯାଇପାରିବେ, ପୁରୀ ଯାଇପାରିବେ, ସମଗ୍ର ଜାଗାକୁ ଯାଇପାରିବେ। ଏ ଜାଗାରେ ରହି ଆପଣ ଯେମିତି ଲଜ୍ ହୋଟେଲ 1400 1200 ଟଙ୍କା ଲେଖା ପଡ଼ୁଛି, ଆପଣ ନିଜ ପଇସା ସେଭ୍ କରିପାରିବେ। ମେଡ଼ିକାଲ ପାଖ ମଧ୍ୟ ଅଛି, ଆପଣ ମେଡ଼ିକାଲ ଯାଇପାରିବେ। ପୁରୀ, ଧଉଳି, ଯେଉଁ ଜାଗାକୁ ଚାହିଁବେ, ତୀର୍ଥସ୍ଥାନ ହେଉ, ମେଡ଼ିକାଲ ପ୍ଲେସ୍ ହେଉ, ରେଲୱେ ଷ୍ଟେସନ ହେଉ, ବସ୍ ଷ୍ଟାଣ୍ଡ ହେଉ, ସମସ୍ତ ଜାଗାକୁ ଆପଣ ଯାଇପାରିବେ ମାତ୍ର 299 ଟଙ୍କା ବିନିମୟରେ। ଭାଇ ଜଣେ ଥିଲେ, ଆପଣ ଦେଖିପାରୁଥିବେ, ଭାଇ ଯିଏକି ରହିଲେଣି ଆଜି କିଛି ଦିନ ହେବ, ଆମେ ପଛରେ ବୁଝିବା। ବର୍ତ୍ତମାନ ପାଇଁ ସେ ବୋଧେ ବାହାରୁଛନ୍ତି। କଥା ହେବା ଭାଇ କେଉଁଠୁ ଆସିଥିଲେ, କେତେ ଦିନ ଏଠି ରହିଛନ୍ତି। ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ। କେଉଁଠୁ ଆପଣ ଆସିଥିଲେ?
ମୁଁ ଏଇ ଭୁବନେଶ୍ୱରରେ ହିଁ।
କେବେଠୁ ଆପଣ ରହିଲେଣି?
ମୁଁ ରହିଲିଣି 7-8 ଦିନ ହେଲା।
7-8 ଦିନ। କ'ଣ ସବୁ ଫ୍ୟାସିଲିଟି ପାଇଲେ ଆପଣ ଏଠି ରହି?
ସବୁ କିଛି ଫ୍ୟାସିଲିଟିସ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ।
ଆପଣ ଷ୍ଟୁଡେଣ୍ଟ?
ନା, ମୁଁ ଜବ୍ କରୁଛି।
ଆପଣ ଜବ୍ କରୁଛନ୍ତି। ଗୋଟେ 299 ଟଙ୍କାରେ ଏତେ ସୁନ୍ଦର ରୁମ୍ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଲଜ୍ରେ କେତେ ଟଙ୍କା ଲେଖାଏ ଦେବାକୁ ପଡ଼ୁଥିଲା?
ଲଜ୍ରେ 1000, 1200, ଏସିରେ 1500 ଟଙ୍କା ପାଖାପାଖି ଆସିଯାଏ। 299ରେ ନନ୍ ଏସି ଅଛି, 350ରେ ଏସି ଅଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ପୁରା ବିନ୍ଦାସ, ସାଟିସ୍ଫାଏଡ୍?
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ପାଖରେ କଷ୍ଟମର ଥିଲେ, ସେ ବି 7 ଦିନ ହେଲା ରହିଛନ୍ତି। ତାଙ୍କ ମନକୁ, ପ୍ରାଣକୁ, ହୃଦୟକୁ ଛୁଇଁଛି। କାରଣ ଯେଉଁଠି ଆପଣ 1200 1400 ଟଙ୍କା ଦେଉଥିଲେ, ଆପଣ କମ୍ ଷ୍ଟେରେ ମାତ୍ର 299 ଟଙ୍କା ଦେବେ, 24 ଘଣ୍ଟା ରହିବେ। ଆପଣ ଯେକୌଣସି ତୀର୍ଥସ୍ଥାନ ହେଉ, ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ସମଗ୍ର ଜାଗା, ମ୍ୟୁଜିୟମ୍ ହେଉ, ସବୁ ଜାଗାକୁ ଆପଣ ଯାଇପାରିବେ। ଏମିତି ସୁବିଧା ସବୁବେଳେ ମିଳିବ ନାହିଁ। ଏବଂ ଗୋଟେ ବେଷ୍ଟ ଅଫର୍ ଆପଣମାନଙ୍କ ପାଇଁ, ଦିୱାଲି ଅଫର୍। ଦିୱାଲିର ଗୋଟେ ଏକ୍ସାଇଟିଂ ଅଫର୍ ଅଛି, ଦିୱାଲିର ଗୋଟେ best super duper bumper offer ଅଛି ଦିୱାଲି ପାଇଁ। ଯଦି ଆପଣ 4 ଦିନରୁ ଅଧିକ ରହୁଛନ୍ତି, 4 ଦିନରୁ ଅଧିକ ରହୁଛନ୍ତି, ତ ଆପଣମାନଙ୍କ ପାଇଁ ପାଖାପାଖି 30% ଅଫ୍ ଅଛି। 30% ଆପଣ ଡିସକାଉଣ୍ଟ ପାଇବେ। ତ ଏତେ ସୁନ୍ଦର ଅଫର୍କୁ ହାତଛଡ଼ା କ'ଣ ପାଇଁ କରିବେ ଆପଣ? ଏତେ ସୁନ୍ଦର ଅଫର୍କୁ ହାତଛଡ଼ା କରନ୍ତୁ ନାହିଁ। ଆମେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, କମ୍ ଷ୍ଟେର ଓନରଙ୍କ ସହିତ କଥା ହୁଅନ୍ତୁ, ଏତେ ସୁନ୍ଦର ରୁମ୍ର ଫାଇଦା ନିଅନ୍ତୁ। ଭୁବନେଶ୍ୱର ଆସନ୍ତୁ, କଳ୍ପନା ସ୍କୋୟାରରେ ରୁହନ୍ତୁ। ମାତ୍ର 299 ଟଙ୍କାରେ ସୁନ୍ଦର bed, neat and clean room, air conditioner ସୁବିଧା, ଫ୍ୟାନ୍ ଅଛି, ଚାରିଆଡ଼କୁ ଯାଇପାରିବେ। ସୁନ୍ଦର ଜାଗା, ସୁନ୍ଦର ଲୋକେସନ୍, ସୁନ୍ଦର ଆଟମୋସ୍ଫିୟର, ସବୁ ତ ସୁନ୍ଦର ହିଁ ସୁନ୍ଦର। ଆଉ ଦିୱାଲି ପାଇଁ ମଧ୍ୟ ଅଛି ସୁନ୍ଦର ଅଫର୍। କଲ୍ କରନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯିବ ଯୋଗାଯୋଗ କରନ୍ତୁ, ଆସନ୍ତୁ ଆଉ ଲାଇଫକୁ ବିନ୍ଦାସ କଟାନ୍ତୁ ଏବଂ ଦିୱାଲିରେ ଧୁମ୍ ମଚାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।